Hello everyone, this is Ajit. Welcome back to Saflaner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ବୀଜଗଣିତ ବହିର ଯେଉଁ ତୃତୀୟ ଅଧ୍ୟାୟ, ଯାହା ନାମ ହେଉଛି ବୀଜଗାଣିତିକ ପରିପ୍ରକାଶ ଅଭେଦ, ଏହାର ପିଲାମାନେ 3.7, ଯାହାର ନାମ ହେଉଛି ପଲିନୋମିଆଲର ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ୍ ଅଫ୍ ପଲିନୋମିଆଲ, ଏହାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ଏହାର ପରବର୍ତ୍ତୀ ଭିଡ଼ିଓରେ ଏହାର ଯେଉଁ ଅନୁଶୀଳନୀ 3ର ସି ଯେଉଁ ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରିବା। ଠିକ୍ ଅଛି। ଦେଖ, ଆଚ୍ଛା ଦେଖ ପିଲାମାନେ, ପଲିନୋମିଆଲ କହିଲେ କ'ଣ ବୁଝିବା ଆମେ? ପଲିନୋମିଆଲ ଦେଖ ପିଲେ, ପଲିନୋମିଆଲର ଅର୍ଥ ହେଉଛି, ଯଦି ଦେଖ ପିଲାମାନେ, ଏ ପ୍ରକାର କିଛି ଫର୍ମାଟ୍ ଥିବ, ହେଲା କି, ଏ ଏକ୍ସ ପ୍ଲସ୍ ବି ନହେଲେ -3x², ଠିକ୍ ଅଛି, ନହେଲେ -4/3 y² plus 2y plus 10, ଏ ଯାକ ହେଉଛି ପିଲାମାନେ ଗୋଟେ ଗୋଟେ ଆମର ପଲିନୋମିଆଲ। ଏଠାରେ ସେ କହିଲା ପଲିନୋମିଆଲର ଉତ୍ପାଦକୀକରଣ କର। ଦେଖ ପିଲେ, ଉତ୍ପାଦକୀକରଣ କହିଲେ ଆମେ କ'ଣ ବୁଝିବା ଯେ ସପୋଜ ମନେକର ଆମେ ନେଇଛେ 6, ହେଲା କି, ତୁମକୁ କୁହାହେଲା 6ର ଉତ୍ପାଦକୀକରଣ କର। ମିନ୍ସ ପିଲାମାନେ, 6ଟା ହେଉଛି ଗୋଟେ ଯୌଗିକ ସଂଖ୍ୟା, କାହିଁକିନା ଏହାର ଏକାଧିକ ମାନେ ଦୁଇରୁ ଅଧିକ ଗୁଣନୀୟକ ଅଛି। ତ 6କୁ ଆମେ କ'ଣ କରିବା ନା କିଛି ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ଯେମିତି 6 ହେଉଛି 2 ଗୁଣନ 3, ଅର୍ଥାତ୍ 2କୁ 3ରେ ଗୁଣିଲେ 6 ହେବ। ତ ପିଲାମାନେ, ବର୍ତ୍ତମାନ ଆମେ କହିପାରିବା ଯେ ଏଠାରେ 6ର ଆମେ ଉତ୍ପାଦକୀକରଣ କଲେ, କାହିଁକିନା ଏଠାରେ 6ର ଭ୍ୟାଲୁ ଯାହା, 2 ଗୁଣନ 3 ଇକ୍ୱାଲ୍ 6 ମଧ୍ୟ ତାହା। ଆଉ ଏଠାରେ 2 ହେଉଛି ଗୋଟେ ମୌଳିକ ସଂଖ୍ୟା, 3 ହେଉଛି ଆଉ ଗୋଟେ ମୌଳିକ ସଂଖ୍ୟା। ଠିକ୍ ଅଛି ନା? ଏହାକୁ ଉତ୍ପାଦକୀକରଣ ବୋଲି କୁହାଯାଏ। ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ମୁଁ 12 ନେଲି। 12 କେତେ ହେବ ପିଲାମାନେ ନା 2 ଗୁଣନ 2 4, 4 ତିରିକି 12। ତ ବର୍ତ୍ତମାନ ମୁଁ 12ର ମଧ୍ୟ କ'ଣ କଲି? ଉତ୍ପାଦକୀକରଣ କଲି। ସେମିତି ଆମର ଯେଉଁ ପଲିନୋମିଆଲ ଥାଉଛି, ତାର ମଧ୍ୟ ଆମେ ପିଲାମାନେ ଉତ୍ପାଦକୀକରଣ କରିପାରିବା। ଯେମିତି ଦେଖ, ମନେକର ସପୋଜ ଦେଇଛି ଆମକୁ, ମନେକର 9x square plus 3x ଦେଇଛି। ଦେଖ, ଏହାର କିପରି ଉତ୍ପାଦୀକରଣ ହେବ? ଦେଖ, 9x ଆଉ 3xରେ କମନ୍ କ'ଣ ଅଛି ପିଲାମାନେ ନା 3x common ଅଛି। ତ ପ୍ରଥମ ରହିଲା ଏକ୍ସ, ଦ୍ୱିତୀୟ ରହିଲା 1। ତ ବର୍ତ୍ତମାନ 9x plus 3xର ଉତ୍ପାଦୀକରଣ ହେଉଛି 3x ଗୁଣନ ଏକ୍ସ ପ୍ଲସ୍ 1। ଏଇଟା ହେଉଛି ତାର ଉତ୍ପାଦକୀକରଣ। ଏ ପ୍ରକାର ପିଲାମାନେ କରିବା ପାଇଁ ଆମକୁ ଏଠାରେ କହିଛି। ତ ଉତ୍ପାଦକୀକରଣ କରିବା ପାଇଁ ପିଲାମାନେ ଆମକୁ କିଛି ଅଭେଦର ସାହାଯ୍ୟ ନେବାକୁ ପଡ଼ିବ, କିଛି ସୂତ୍ରର ସାହାଯ୍ୟ ନେବାକୁ ପଡ଼ିବ। ଯେମିତିକି ଦେଖ ପିଲାମାନେ, କ'ଣ ସେ ସୂତ୍ର ଗୁଡ଼ିକ ଆମେ ସମସ୍ତେ ଜାଣିଛେ ଯେ କ'ଣ ଜାଣିଛେ? ଦେଖ, ଅଷ୍ଟମ କ୍ଲାସରୁ ପଢ଼ି ପଢ଼ି ଆସୁଛେ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି a square plus 2ab plus b square। ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି a square minus 2ab plus b square। ସେମିତି a square minus b square ସୂତ୍ର ହେଉଛି a plus b a minus b। ଠିକ୍ ଅଛି ନା? ଏ ପ୍ରକାର ପିଲାମାନେ ଆମେ କିଛି ଫର୍ମୁଲା ପଢ଼ିଛେ, ତ ଏ ଯାକ ଆମକୁ ମନେ ରଖିବାକୁ ପଡ଼ିବ। ଆଉ ଗୋଟେ ଫର୍ମୁଲା ହେଲା ପିଲାମାନେ ଦେଖ, x plus a whole into x plus b ଯଦି ଦେଇଥିବ, ତ ଏଇଟା ହେବ x square plus a plus b into x plus a b। ଠିକ୍ ଅଛି, ଓକେ। ତ ବର୍ତ୍ତମାନ ଏହି ପାଠରେ ଆମେ କିଛି ନୂଆ ସୂତ୍ର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା, କିଛି ନୂଆ ଫର୍ମୁଲା। ଯେମିତିକି ଦେଖ ପିଲାମାନେ, ଏଠାରେ ନୂଆ ଫର୍ମୁଲା ହେଉଛି, ଦେଖ ଏଇଟା କ'ଣ ଦେଲା ନା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେଉଛି a cube plus 3a square b plus 3ab square plus b cube। ତ ଦେଖ, ମୁଁ ଏଠି ଲେଖିଦେଉଛି ଯାହାଦ୍ୱାରା ତୁମକୁ ବୁଝିବାରେ ସୁବିଧା ହେବ। ସେ କହିଲା ଯେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ସୂତ୍ର ହେଉଛି a cube plus 3a square b plus 3ab square plus b cube। ତ ଏଇଟା ପିଲାମାନେ ଗୋଟେ ସୂତ୍ର ହେଲା। ଆଉ ଗୋଟେ କ'ଣ ହେଉଛି ଦେଖ, ଏ କ୍ୟୁବ୍କୁ ଏଠି ଲେଖିଲି, ଏ ବି କ୍ୟୁବ୍ଟାକୁ ମୁଁ ଏଠି ଆଣିବି। ତାପରେ ଦେଖ, 3a square b 3ab square ମୁଁ କମନ୍ ନେବି 3ab। ତ ପ୍ରଥମ ରହିବ ଏ, ଦ୍ୱିତୀୟ ରହିବ ବି। ତ ପିଲାମାନେ, ଏଇଟା ମଧ୍ୟ ଗୋଟେ ସୂତ୍ର ହେଇପାରିବ। ମିନ୍ସ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ହେବ ଆଉ ଗୋଟେ a cube plus b cube plus 3ab whole into a plus b। ସେମିତି ଏ ମାଇନସ୍ ବିର ହୋଲ୍ କ୍ୟୁବ୍ର ସୂତ୍ର ହେଉଛି a cube minus 3a square b plus 3ab square minus b cube। ଏଇଟା ହେଲା ଗୋଟେ ସୂତ୍ର। ଆଉ ଗୋଟେ ହେଉଛି ଏ କ୍ୟୁବ୍ ପାଖକୁ ବି କ୍ୟୁବ୍ ଆଣିଦେବା, ମାଇନସ୍ ବି କ୍ୟୁବ୍, ଏ ଦୁଇଟାରୁ କମନ୍ ନେବା -3ab। Common ନେଲେ ପ୍ରଥମ ରହିବ ପିଲାମାନେ ଏ, ଦ୍ୱିତୀୟ ରହିବ ବି। ଠିକ୍ ଅଛି। ତ a cube minus b cube minus 3ab whole into a minus b। ତ ଦେଖ, ଏ ପ୍ରକାର ଅଛି ନା ନାହିଁ? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ରହୁଛି a cube plus 3 square b plus 3ab square plus b cube ବା a cube plus b cube plus 3 b into a plus b। ଏଇଟା କିପରି ହେଲା, ଏଇଟା ତୁମକୁ ମୁଁ କହିଦେଲି ଡିଟେଲ୍ସରେ।
ଆଉ ଗୋଟେ ସୂତ୍ର ହେଉଛି ଏ ମାଇନସ୍ ବି ହୋଲ୍ କ୍ୟୁବ୍ ହେଉଛି a cube minus three a square b plus three b square minus b cube କିମ୍ବା a cube minus b cube minus three b whole into a minus b। ଦେଖ ପିଲେ, ଏ ଦୁଇଟା ସୂତ୍ର ଭିତରେ ଏ ଲାଇନ୍ଟାକୁ ଦେଖ, ଏ ଲାଇନ୍ଟାକୁ ଦେଖ, କ'ଣ ଡିଫରେଣ୍ଟ ଅଛି ଦେଖ। ସେମ୍ ଅଛି। ଏଇଟା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ଏଇଟା ଏ ମାଇନସ୍ ବିର ହୋଲ୍ କ୍ୟୁବ୍। ଏ ଲାଇନ୍ଟା ପିଲାମାନେ ମଧ୍ୟ ସେମ୍ ଅଛି ପୁରା, ଖାଲି ଡିଫରେଣ୍ଟ ଅଛି କ'ଣ ଦେଖ। ଏଇଟା ନା ଏଇଟାରେ ସବୁ ଯାକ ପ୍ଲସ୍ ଚିହ୍ନ ଅଛି, plus a cube plus three square b plus three a b square plus b cube। କିନ୍ତୁ ଏଇଟାରେ ଏ କ୍ୟୁବ୍ ହେଉଛି ପ୍ଲସ୍, ତାପରେ ମାଇନସ୍, ତାପରେ ପ୍ଲସ୍, ତାପରେ ମାଇନସ୍, ଏ ଫର୍ମାଟ୍ ଯାଇଛି। ଆଉ ଏଇଟା କଥା ଦେଖିବା ବେଲେ ଏଇଟା ସବୁ ଯାକ ପ୍ଲସ୍ ପ୍ଲସ୍ ପ୍ଲସ୍, ଏଇଟା ସବୁ ଯାକ ମାଇନସ୍ ମାଇନସ୍, ଯେହେତୁ ଏଇଟା ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ପଚାରିଛି। ଠିକ୍ ଅଛି ନା? ଦେଖ, ତାପରେ ନେକ୍ସଟ ଅଭେଦ ହେଲା ପିଲାମାନେ ଆମର a cube plus b cube ହେଉଛି a plus b whole into a square minus a b plus b square। ଏଇଟା ମନେ ରଖ, a cube plus b cube equal to a plus b whole into a square minus a b plus b square। ଏଇଟା କିପରି ହେଲା ଦେଖ। ଆଚ୍ଛା, ନର୍ମାଲି ଆମର ଯେଉଁ ସୂତ୍ର ଅଛି, କ'ଣ ସୂତ୍ର ଅଛି? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଇକ୍ୱାଲ୍ ଟୁ କ'ଣ ଅଛି ନା a cube plus b cube plus three a b whole into a plus b, ଏତିକି ଅଛି। ଆ ଭିତରୁ ପିଲାମାନେ ମୁଁ ଏ ଦୁଇଟାକୁ ରଖିବି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ବାକି ଏଇଟାକୁ ମୁଁ ଆର ପଟୁ ନେବି। ତ କ'ଣ ହେବ? A cube plus b cube equal to a plus Veer whole cube minus three a b whole into a plus b ହେବ। ତାହେଲେ ଇକ୍ୱାଲ୍ ଦିଆହେଲା। ଦେଖ, ଏଇଟା ଅଛି ଏ ପ୍ଲସ୍ ବି, ଏଇଟା ମଧ୍ୟ ଅଛି ଏ ପ୍ଲସ୍ ବି, ତ ଏ ପ୍ଲସ୍ ବି କମନ୍ ନେଲି। ତ ପ୍ରଥମ ରହିଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାଇନସ୍ ସେକେଣ୍ଡ ହେଲା ଥ୍ରୀ ଏ ବି। ତାପରେ ଏ ପ୍ଲସ୍ ବିକୁ ଏ ପ୍ଲସ୍ ବି ଲେଖିଲି, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟା ଖୋଲିଲି ଭିତରେ a square plus two b plus b square minus three a b। ତାପରେ ଏ ପ୍ଲସ୍ ବି ଲେଖିଲି। ତା ଦେଖ ପିଲାମାନେ, ଏଇଟା two a b minus three b ହେବ ମାଇନସ୍ ଏ ବି, ତ a square minus a b plus b square, ଯେଉଁଟାକି ଦକ୍ଷିଣ ପାର୍ଶ୍ୱ ଅଟେ। ଆମର ସୂତ୍ର ଏ ପ୍ରକାର ଅଛି। କିନ୍ତୁ ଆଉ ଗୋଟେ ଫର୍ମୁଲା ହେଲା ପିଲାମାନେ, a cube minus b cube equal to a minus b whole into a plus a b plus b square। ଏଇଟା କିପରି ହେଲା ଦେଖ, ସେମ୍ ଟୁ ସେମ୍ ଏକା। ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ହେଉଛି a cube minus b cube minus three a b whole into a minus b। ଏଥିରେ a cube minus b cube ରଖିକି ଏଇଟା ଯଦି ଆର ସାଇଡ଼କୁ ନେବା, ତ କ'ଣ ହେବ ଏଇଟା ନା ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ମାଇନସ୍, ଏଇଟା ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ ଥ୍ରୀ ବି। ଠିକ୍ ଅଛି ନା? ମାନେ ଏ କ୍ୟୁବ୍ ମାଇନସ୍ ବି କ୍ୟୁଟା ହେବ ଏ ମାଇନସ୍ ବିର whole cube plus three a b a minus b। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଏଇଟା ଏ ମାଇନସ୍ ବି ଅଛି, ଏଇଟା ମଧ୍ୟ ଏ ମାଇନସ୍ ବି ଅଛି। ଯଦି ଏ ମାଇନସ୍ ବି ଆମେ କମନ୍ ନେବା, ପ୍ରଥମ ରହିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଦ୍ୱିତୀୟ ରହିବ ପ୍ଲସ୍ ଥ୍ରୀ ଏ ବି। ଠିକ୍ ଅଛି। ତାପରେ ଏ ମାଇନସ୍ ବି ଏ ମାଇନସ୍ ବି, ଏଠି a square minus two a b plus b square, ଆଉ ଏପଟେ ଅଛି କେତେ ଆମର? ଜଷ୍ଟ ସେକେଣ୍ଡ ପିଲାମାନେ, ଦେଖି ହେଉଛି କି ଥ୍ରୀ ଏ ବି ଅଛି, କେତେ ଅଛି ନା three a b plus three a b। ତାପରେ ଏ ମାଇନସ୍ ବି କୁ ଏ ମାଇନସ୍ ବି, ଏଟା a square minus two b plus three b ହେଉଛି ପ୍ଲସ୍ ଏ ବି, ଏଟା ପ୍ଲସ୍ ବି ସ୍କୋୟାର। ତ ପିଲାମାନେ, ଏଇ ଫର୍ମୁଲାଟି ଆସିଗଲା। ତାପରେ ଅଭେଦ 5 ଦେଖ, a four plus a square plus b a four ମାନେ ଏର ଘାତ 4 plus a square plus b a square b square plus b four ଯଦି ଥିବ, ଏହାର ଫର୍ମୁଲା ହେବ ଏଇଟା a square plus a b plus b square, a square minus a b plus b square, ଏ ଫର୍ମାଟ୍ରେ ଆସିବ। ବୁଝିପାରୁଛ ନା? କିପରି ହେଲା ଦେଖ। ପ୍ରଥମେ ବାମ ପାର୍ଶ୍ୱ ନେଲେ a four plus a square b square plus b four। ତ ଏଇଟା କ'ଣ କରାହେବ ଦେଖ, ଏ ଫୋର୍ ଲେଖିଲେ ପ୍ଲସ୍ ଯେଉଁ ଏ ସ୍କୋୟାର ବି ସ୍କୋୟାରରେ ଗୋଟେ ଏ ସ୍କୋୟାର ବି ସ୍କୋୟାର ମିଶେଇଲେ ଆଉ ଗୋଟେ ଏ ସ୍କୋୟାର ବି ସ୍କୋୟାର ଫେଡ଼ିଲେ, ଯଦି a square b square a square b square ଯଦି ମିଶା ହେବ, ତ ସେଇଟା ହେବ two a square b square, ଆଉ ଲାଷ୍ଟକୁ ଫେଡ଼ା ହେଲା a square minus a square b square। ଏବେ ଏଇଠି ଏତିକି ଦେଖ, ଏଇଟା ପିଲାମାନେ ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାର ହେଇପାରିବ। କିପରି ଦେଖ, ଏ ଫୋର୍ଥକୁ ଆମେ ଲେଖିବା a square square plus two a square b square ଲେଖିବା ଦୁଇ ଗୁଣନ ଏ ସ୍କୋୟାର ଗୁଣନ ବି ସ୍କୋୟାର, ଆଉ ବି ଫୋର୍କୁ ଲେଖିବା ବି ସ୍କୋୟାର ସ୍କୋୟାର, ଆଉ ଏ ସ୍କୋୟାର ବି ସ୍କୋୟାର ହେବ ଏ ବିର ହୋଲ୍ ସ୍କୋୟାର। ତ ଏଇଠି ଏତିକି ହେଲା ପିଲାମାନେ ଆମର, ମାନେ ଏଠାରେ ଏ ହେଉଛି ଏ ସ୍କୋୟାର, ବି ହେଉଛି ବି ସ୍କୋୟାର, ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବୋଲେ a square plus b square whole square minus a b square। ଏବେ ଦେଖ, ଏଇଟାକୁ ଆମେ ଏ ଧରିବା, ଏଇଟାକୁ ବି ଧରିବା। ତ ଏ ସ୍କୋୟାର ମାଇନସ୍ ବି ସ୍କୋୟାର ହେଲେ a plus b a minus b, a ହେଉଛି a square plus b square, b ହେଉଛି ଏ ବି, ତ ପ୍ଲସ୍ ଏ ବି, ଆଉ ଏ ମାଇନସ୍ ବି ହେଲେ a square b square a square plus b square minus a b। ବୁଝିପାରିଲ ନା? ତ ଏ ପ୍ରକାର ପିଲାମାନେ ହେଇଗଲା। ତାପରେ ଏଇଟା ଟିକେ ଚେଞ୍ଜ କରିପାରିବା ଯେ ଏ ବିଟାକୁ ଏ ବି ସ୍କୋୟାର ପାଖକୁ ଆଣିବା, ବି ସ୍କୋୟାରଟା ଆ ପାଖକୁ ଆଣିବା। ତ a square plus a b plus b square ହେଲା। ଏଇଟା a square minus a b, ଏଇଟା ଏ ବିଟାକୁ ବି ପାଖକୁ ଆଣିବା, ବି ସ୍କୋୟାରଟା ଏଇଟା ଆ ପାଖକୁ ଆଣିବା। ତ a square minus a b plus b square ହେଇଗଲା। ବୁଝିଲା ନା? ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ହେଉଛି ଆମର ଏଇଟା ଏକ୍ସର ପାୱାର 6, ଏକ୍ସର ପାୱାର 6, ୱାଇର ପାୱାର 6 ଯଦି ଦେଇଥିବ, ତ ସେଇଟା ହେବ ଦେଖ x square plus y square whole into, sorry, x square plus y square minus ତାପରେ whole x four minus x square plus y square plus y four।
ଏଇଟା ପିଲାମାନେ x6 y6 ଜାଗାରେ a6 b6 ବି ଦେଇଥିଲେ ସେ ପ୍ରକାର ହେଇଥାନ୍ତା। ଏକ୍ସ ଜାଗାରେ ଏ ପକେଇଥାନ୍ତା, ୱାଇ ଜାଗାରେ ବି ପକେଇଥାନ୍ତା। ଠିକ୍ ଅଛି। ଆଉ ଗୋଟେ ଏକ୍ସଟେଣ୍ଡେଡ଼ ଫର୍ମ ହେଲା ଦେଖ, ଆଉ ଗୋଟେ କ'ଣ ଅଛି, x6 y6 equal କେତେ ହେବ? ଆଉ ଗୋଟେ ଦେଖ, ଏଇଟା ବି ହେଇପାରିବ, x plus y x minus y whole into x square plus x y plus y square x square minus x y plus y square। ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ। ଓକେ, ନେକ୍ସଟ ଆସିଲା ପିଲାମାନେ ଦେଖ, ମେନ୍ ସୂତ୍ରଟା ଆମର ଏଇଟା a cube plus b cube plus c cube minus 3 abc equal to ସୂତ୍ର ହେଉଛି a plus b plus c a square b square c square minus a b minus b c minus c। ଏଇଟା ଘୋଷି ମନେ ରଖିବାକୁ ପଡ଼ିବ। A cube plus b cube plus c cube minus 3 abc ହେଉଛି a plus b plus c whole into a square plus b square plus c square minus a b minus b c minus c a, ଏତିକି। ଓକେ, ତ ଅଭେଦ 7 ହେଉଛି ପିଲାମାନେ ଦେଖ, 7ର ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ ପିଲାମାନେ, ନ ଲେଖିଲେ ଚଳିବ। A x square plus b x plus c ଦେଇଥିଲେ, ଏଇଟା ହେବ 1 by a, a x plus p, ଠିକ୍ ଅଛି, ଆଉ ଏ ଏକ୍ସ ପ୍ଲସ୍ କ୍ୟୁ। ଏଠାରେ ପିଲାମାନେ ପି କ୍ୟୁ କ'ଣ ଅଟେ ନା, ଏଠା ଦେଖ ଯେଉଁ ବି ଅଛି, ବିଟା ହେଉଛି ପି ପ୍ଲସ୍ କ୍ୟୁର ସମଷ୍ଟି, ଆଉ ସିଟା ଅଛି ପି କୁ କ୍ୟୁରେ ଗୁଣିଲେ ଯାହା, ବୁଝିପାରିଲ ନା? ବି ହେଉଛି ଏଠାରେ ପି ପ୍ଲସ୍ କ୍ୟୁକୁ ମିଶାଇଲେ ଯାହା ହେଉଥିବ, ଆଉ ସିଟା ହେଉଛି ପି କୁ କ୍ୟୁରେ ଗୁଣିଲେ ସି ଆସିବ। ତ ସେଇ ହିସାବରେ ଏଇଟା ଅଛି, କିନ୍ତୁ 7ରେ ସେତେ ଇମ୍ପୋର୍ଟାଣ୍ଟ ନାହିଁ, ଆକୁ ତୁମେ ସ୍କିପ୍ ବି କରିପାରିବ। ଓକେ, ବାସ୍। ଏବେ ଦେଖିବା ଉଦାହରଣ 26। ଦେଖ, ଏଠି କହିଲା ଯେ a cube plus b cube plus a plus b ଆର ଉତ୍ପାଦକୀକରଣ କର। ମିନ୍ସ ଯେମିତି 6 ଦେଇଥିଲେ ଆମେ 2 ଗୁଣନ 3 ଲେଖୁଛେ, ସେ ପ୍ରକାର ଲେଖ ସେ କହିଛି। ତ ଦେଖ, ପ୍ରଥମେ ପ୍ରଶ୍ନଟିକୁ ଆମେ ଦେଖିଦେଇ ଲେଖିଦେଲେ, ତାହେଲେ a cube plus b cube ଆମେ ବନ୍ଧନ ଦେଲେ, ପ୍ଲସ୍ ଏ ପ୍ଲସ୍ ବି କୁ ବନ୍ଧନ ଦେଲେ। ଆଚ୍ଛା, ଏ କ୍ୟୁବ୍ ବି କ୍ୟୁର ସୂତ୍ର କ'ଣ? ଏ କ୍ୟୁବ୍ ବି କ୍ୟୁର ସୂତ୍ର ହେଉଛି a plus b whole a square minus a b plus b square। ଏତିକିର ସୂତ୍ର ହେଉଛି ଏତିକି। ତା ପ୍ଲସ୍ ପ୍ଲସ୍ ଦେଲେ, ଏ ପ୍ଲସ୍ ବି କୁ ଏ ପ୍ଲସ୍ ବି ଲେଖିଲେ। ଏଠି ଦେଖ ଏ ପ୍ଲସ୍ ବି ଅଛି, ଏଠି ମଧ୍ୟ ଏ ପ୍ଲସ୍ ବି ଅଛି। ଏ ପ୍ଲସ୍ ବି କମନ୍ ନେଲେ ପ୍ରଥମ ରହିବ a square minus a b plus b square plus ଦ୍ୱିତୀୟ ରହିବ ଖାଲି ଏକ। ତମର ଆନ୍ସର କମ୍ପ୍ଲିଟ୍। ତ a plus b whole into a square minus a b plus b square plus 1, ଏତିକି ହେବ ଉତ୍ପାଦୀକରଣ। ଉଦାହରଣ 27 ହେଉଛି ଦେଖ, ଆର ଉତ୍ପାଦୀକରଣ କର କହିଛି 125 p cube minus 27 q cube minus 225 p square p q plus 135 p q square। Okay, ତ ଦେଖ ଆକୁ ଆମେ କିପରି କରିବା ନା, ଦେଖ 125 p q, 125 p q ଲେଖା ହେଲା, ଏଠି ମାଇନସ୍ 10 ମାଇନସ୍ 225 ପି ସ୍କୋୟାର କ୍ୟୁକୁ ପାଖାପାଖି ଆଣା ହେଲା, ତାପରେ 135 ପି କ୍ୟୁ ସ୍କୋୟାର ଲେଖା ହେଲା, ଆଉ 27 ପି କ୍ୟୁଟାକୁ ଆର ପଟେ ହେଲା। ମିନ୍ସ ଏଇଟା ପିଲାମାନେ ଆମର a cube minus 3 a square b plus 3 b square plus minus b cube, means ଏଇଟା ଏ ମାଇନସ୍ ବିର ହୋଲ୍ କ୍ୟୁ ଆକାର ରଖିବା ପାଇଁ ଚେଷ୍ଟା କରାଯାଉଛି। ମୁଁ ଆଉଥରେ କହି ରଖୁଛି, କେଉଁ ସୂତ୍ର ଆକାର ରଖିବା ପାଇଁ ଚେଷ୍ଟା କରାଯାଉଛି ଆମର ଏ ମାଇନସ୍ ବିର ହୋଲ୍ କ୍ୟୁ, ଯାହାର ସୂତ୍ର ହେଉଛି a cube minus 3 a square b plus 3 a b square minus b cube, ଏ ଫର୍ମାଟ୍ରେ ରଖିବା ପାଇଁ ଚେଷ୍ଟା କରାଯାଉଛି। ଆଚ୍ଛା, 125 ପି କ୍ୟୁ ଯାହା 5 ପିର ପାୱାର 3 ତାହା, ମାଇନସ୍ 225 ପି ସ୍କୋୟାର କ୍ୟୁ ଯାହା, ତାକୁ 3 ଏ ସ୍କୋୟାର ବି, ତ 3 ଏ, ଏ ହେଉଛି ଏଠାରେ 5 ପି, ତ 5 ପିର ସ୍କୋୟାର ଇଣ୍ଟୁ 3 କ୍ୟୁ, ଯେହେତୁ 27 କ୍ୟୁଟା ହେଉଛି ଆମର ବି କ୍ୟୁ ଅଟେ, ତ ତାର 27ର ଘନମୂଳ ବାହାର କଲେ 3 ଆସିବ, ତ 3 କ୍ୟୁ ହେଲା। ତାର ପ୍ଲସ୍କୁ ପ୍ଲସ୍ 135 ପି ଗୁଡ଼ାକୁ ଆମେ 3 a b square, 3 a b, a ହେଉଛି 5 ପି, ବି ସ୍କୋୟାର ହେଉଛି 3 କ୍ୟୁର ସ୍କୋୟାର। ତ ହିସାବ କର ଏଠି 3 ପଞ୍ଚା 15, 15 ନୂଆ 135। ଏଠି ଦେଖ ହିସାବ କର, ଏଠି 5 ପଞ୍ଚା 25, 25 3 75, 75 3 225, ଠିକ୍ ଅଛି। ଆଉ ଏଠି 27 କ୍ୟୁଟା ହେଉଛି 3 କ୍ୟୁର ହୋଲ୍ କ୍ୟୁ। ତ ଏଠାରେ ପିଲାମାନେ ଏ ହେଉଛି 5 ପି ଆଉ ବି ହେଉଛି 3 କ୍ୟୁ, ତ ଏ ମାଇନସ୍ ବିର ହୋଲ୍ କ୍ୟୁ ମିନ୍ସ 5 p minus 3 କ୍ୟୁର ହୋଲ୍ କ୍ୟୁ, ତ 5 p minus 3 q, 5 p minus 3 q, 5 p minus 3 q ହେଇଗଲା, ବୁଝିଲା ନା? ନେକ୍ସଟ ଆସିଲା ଦେଖ ପିଲାମାନେ 64 a 6 minus b 6। ଆଚ୍ଛା ପିଲାମାନେ ଦେଖ, ଏଇଟା ଆମର ସିମ୍ପଲ୍ ଏତେ ଷ୍ଟେପ୍ ଯେଉଁ ଲେଖା ହେଇଛି, ଏଇଟା କେତେ ଷ୍ଟେପ୍ ବି ଦରକାର ନାହିଁ। ଆମର ଏଠି ଗୋଟେ ସୂତ୍ର ଅଛି, ଦେଖ ଏଠି ମୁଁ ଏଠି ଦେଖାଉଥିଲି, ଦେଖ ଏ ସୂତ୍ରଟା ତମକୁ ଦେଖାଉଥିଲି। x6 minus y6 ଦେଇଥିଲେ ତମେ x plus y whole into x minus y, x square plus x y plus y square, x square minus x y plus y square, ଏମିତି ବାହାର କରିପାରିବ। ତ x6 ହେଲେ 6ଟା ଏକ୍ସକୁ ଗୁଣିଲେ ଯାହା ଆସିବ ସେଇଟା ହେଉଛି x6। ତ ତମେ କ'ଣ କରିବ, ତାହିଁରୁ ଗୋଟେ ନେବ। ସେଇ ହିସାବରେ ଏଠି ଦେଖ 64 a6 ଦେଇଛି, ତ 64 a6 ହେଉଛି ତୁମର a6 ଅଟେ। ତ ଯଦି ଖାଲି ଏ ଯଦି ବାହାର କରିବାକୁ ଅଛି ବେଲେ 64ର ମୌଳିକ ଗୁଣ ବାହାର କରିବ, ତାହିଁରୁ ଆସିବ ପିଲାମାନେ ତୁମର କେତେ ଆସିବ, 2 ଏ ଆସିବ, କେତେ ଆସିବ, 2 ଏ। ତ ଏଠାରେ ଏ ହେଉଛି ପିଲାମାନେ 2 ଏ। ତେଣୁ ଆମର ସୂତ୍ର ହେଉଛି କ'ଣ ନା a plus b a minus b, a ହେଉଛି ଏଠାରେ 2 ଏ, ଏଠାରେ 2 ଏ ପ୍ଲସ୍ ବି ହେଉଛି ଏଠାରେ ଖାଲି ବି, ଆଉ a minus b 2 a minus b। ତାପରେ ଆସିବ a square minus a b plus b square। A means 2 a, 2 ର ସ୍କୋୟାର ହେଉଛି 4 ଏ ସ୍କୋୟାର। ଓକେ, ତାପରେ a b, a b means a ହେଉଛି 2 ଏ, ବି ହେଉଛି ବି, ତ 2 ଏ ବି ହେଲା ପ୍ଲସ୍ ବି ସ୍କୋୟାର। ଆଉ ଗୋଟେ a square plus a b plus b square। ଠିକ୍ ଅଛି ନା? ତ ସେଇ 4 a square plus 2 a plus b square ହେଲା। ନେକ୍ସଟ ଦେଖ, ଉଦାହରଣ 29, x 8 plus 9 x 4 9 x 4 y 4 plus 81 y 4। ଏଇଟା ଆମର ପିଲାମାନେ a 4 plus a square b square plus b 4 ଏଇ ଫର୍ମାଟ୍ରେ ଅଛି। ବୁଝିପାରିଲ ନା? ଆରେ, ବୁଝିପାରିଲ କି ନାହିଁ? ଏଇ ଫର୍ମାଟ୍ ଅଛି। ତ ଏଇଟା ସୂତ୍ର ଥିଲେ କ'ଣ ହେଉଥିଲା ନା a plus a square plus a b plus b square a square minus a b plus b square ଏ ଫର୍ମାଟ୍ରେ। ତ ଏ ହେଉଛି ଏଠାରେ ପିଲାମାନେ, ଏ ହେଉଛି ଏଠାରେ ଏକ୍ସ, ଏ ହେଉଛି ଏଠାରେ ଏକ୍ସ ସ୍କୋୟାର ହେଲା କି, ଏ ହେଉଛି ଏଠାରେ ଏକ୍ସ ସ୍କୋୟାର ଆଉ ବି ହେଉଛି ଏଠାରେ 3 ୱାଇ ସ୍କୋୟାର। ତ ସୂତ୍ର ହେଉଛି a square, a square means x square square ହେଉଛି ଏକ୍ସ 4, ଏ ବି, ଏ ହେଉଛି ଏକ୍ସ ସ୍କୋୟାର, ଏଇଟା 3 ୱାଇ ସ୍କୋୟାର, ତ 3 x square y square, x square y square ହେବ ତ, ସରି ପିଲା, ଏଇଟା 3, ଖାଲି 3 ୱାଇ ହେବ। ଠିକ୍ ଅଛି। ଆଉ ଆମର ବି ସ୍କୋୟାର ମିନ୍ସ 3 ୱାଇର ହୋଲ୍ ସ୍କୋୟାର ବୋଲେ 9 y square। A square minus a b, ତ ଏ ସ୍କୋୟାର ହେଲେ ଏକ୍ସ 4 ପଡ଼ିବ, ଏ ବି ବେଲେ ମାଇନସ୍ ଏ ବି ବେଲେ ସେଇ 3 ଏକ୍ସ ସ୍କୋୟାର ୱାଇ ପଡ଼ିବ, ଆଉ ବି ସ୍କୋୟାର ହେଲେ 9 ୱାଇ 4 ପଡ଼ିବ। ଏତିକି ଆସିଲା। ଠିକ୍ ଅଛି। ଉଦାହରଣ 30 ଦେଖ, 8 x cube plus 27 y cube minus 8 plus 27 x y। ଦେଖ, ଆର କେମିତି ସମାଧାନ କରାହେଲା ନା 8 ଏକ୍ସ କ୍ୟୁ ଯାହା 2 ଏକ୍ସ ହୋଲ୍ କ୍ୟୁ ତାହା, 27 ୱାଇ କ୍ୟୁ ଯାହା 3 ୱାଇ ହୋଲ୍ କ୍ୟୁ ତାହା। ଠିକ୍ ଅଛି ନା? ତ ଦେଖ, ମାଇନସ୍ 8କୁ ମାଇନସ୍ 2 ଲେଖା, ତ 3 ଲେଖା ହେଲା, 36 ଏକ୍ସ ୱାଇ ଲେଖା ହେଲା, 36 ଏକ୍ସ ୱାଇ ଜାଗା ଲେଖା ହେଲା ଏତିକି 3 ଏ ବି ସି। ମାନେ ଏଇଟା ପିଲାମାନେ ଆମର କେଉଁ ସୂତ୍ର ଆଗେ ଲେଖା ହେଇଛି ଜାଣିଛ ନା? ଏଇ ସୂତ୍ର ଲେଖା ହେଇଛି, ଦେଖ, ଏଇ ସୂତ୍ର ଆଗେ ଲେଖା ହେଇଛି a cube plus b cube plus c cube minus 3 b ଯଦି ଥିବ, ତ a plus b plus c whole into a square plus b square plus c square minus b minus b c minus c। ତ ସେ ଆଗରେ ଲେଖା ହେଇଛି ଏଇଟା। ଓକେ, ବୁଝିପାରୁଛ ନା? ତ ଏ ହେଉଛି ଏଠାରେ 2 ଏକ୍ସ, ବି ହେଉଛି 3 ୱାଇ, ସି ହେଉଛି ମାଇନସ୍ 2। ତ ଏଠାରେ ହେବ କ'ଣ ନା a plus b plus c ବୋଲେ 2 x plus 3 y minus 2, a square b square c square। A ହେଉଛି 2 ଏକ୍ସ, ତ 2 ଏକ୍ସ ସ୍କୋୟାର ହେଉଛି 4 ଏକ୍ସ ସ୍କୋୟାର, ୱାଇ ହେଉଛି ମାନେ ବି ହେଉଛି ଆମର 3 ୱାଇ, ତ 3 ୱାଇର ହୋଲ୍ ସ୍କୋୟାର ହେଉଛି 9 ୱାଇ ସ୍କୋୟାର, ସି ହେଉଛି ମାଇନସ୍ 2, ତ ମାଇନସ୍ 2ର ସ୍କୋୟାର ହେଉଛି 4। ତାପରେ ରହିବ ତୁମର minus a b, minus a b ହେଲେ 2 ଏକ୍ସ ଗୁଣନ 3 ୱାଇ ଆଗରେ ମାଇନସ୍ 6 ଏକ୍ସ ୱାଇ, ତ minus 6 x y minus b c, b ହେଉଛି 3 ୱାଇ, ସି ହେଉଛି ତୁମର ମାଇନସ୍ 2, ତ ଗୋଟେ ପ୍ଲସ୍ 6 ୱାଇ, ଗୋଟେ 6 ୱାଇ ଅଛି। ତାପରେ ମାଇନସ୍ ସି ଏ, ଠିକ୍ ଅଛି, ମାଇନସ୍ ସି, ସି ହେଉଛି ଏଠାରେ କେତେ? ସି ହେଉଛି ତୁମର ଏଠାରେ ମାଇନସ୍ 2, ଏ ହେଉଛି ଏଠାରେ 2 x, minus minus plus 2 4 x, ତ ରହିଲା 4 ଏକ୍ସ। ତ 2 x plus 3 y minus 2, 4 x square plus 9 y square minus plus 4 minus 6 x y plus 4 x plus 6 y, ଏତିକି। ଠିକ୍ ଅଛି, ବହୁତ ବଢ଼ିଆ ପିଲାମାନେ। ସେଇ ହିସାବରେ ପିଲାମାନେ ଏଇଟା ଦେଖ, 14 m cube minus 4 m cube plus 9 m square n square। Okay, ଏଇଟା ପିଲାମାନେ ଦେଖ, ଏଇଟା କ'ଣ କରାହେଲା ନା 1/2 ପିଲାମାନେ ହରା ହେଲା, 2 ଗୁଣା ହେଲା। ତ ଆଗରେ 1/2 ଲେଖା ହେଲା, ଭିତରେ 2 ଗୁଣା ହେଲା, 14 ଦୁଣା 28 ଏମ୍ କ୍ୟୁ, ଏଇଟା 4 ଦୁଣା 8 ଏନ୍ କ୍ୟୁ, 9 ଦୁଣା 18 ଏମ୍ ସ୍କୋୟାର ଏନ୍। ତାହେଲେ 1/2 1/2 ଲେଖା ହେଲା, 28 ଏମ୍ କ୍ୟୁକୁ ଭାଗ କରାହେଲା, 27 m cube plus m cube, ଆଉ ମାଇନସ୍ 8 ଏନ୍ କ୍ୟୁକୁ ଜିନିଷ ରଖା ହେଲା, 18 ଏମ୍ ସ୍କୋୟାର ଏନ୍କୁ ଜିନିଷ ଲେଖା ହେଲା, ହାଫ୍ ହାଫ୍ ଲେଖା ହେଲା, 27 ଏମ୍ କ୍ୟୁ ଯାହା 3 ଏମ୍ ହୋଲ୍ କ୍ୟୁ ତାହା, ଏମ୍ କ୍ୟୁ ଯାହା ଏମ୍ର ହୋଲ୍ କ୍ୟୁ ତାହା, ପ୍ଲସ୍ ଏଇଟା 8 ଏନ୍ କ୍ୟୁକୁ ମାଇନସ୍ 2 ଏନ୍ର ହୋଲ୍ କ୍ୟୁ ରଖା ହେଲା, ଆଉ 18 ଏମ୍ ସ୍କୋୟାର ଏନ୍ ହେଉଛି ମାଇନସ୍ 3 ଏ ବି ସି, 3 ଏ ହେଉଛି 3 ହେବ, ବି ହେଉଛି ଏମ୍, ସି ହେଉଛି ମାଇନସ୍ 2 ଏନ୍। ଆକୁ ହିସାବ କଲେ ପିଲାମାନେ 8 plus 8 m square n ହେଉଛି। ତ a square plus b square a cube plus b cube plus c cube minus 3 b c ଅଛି। ତ a plus b plus c ହେବ ସୂତ୍ର, a plus b plus c ହେଲେ 3 m plus m plus 3 m plus m minus 2 n, ତ 3 m plus m ହେବ 4 m, 4 m minus 2 n। ତାପରେ a square b square c square, 3 m square 9 m square, b square ହେଉଛି ଏମ୍ ସ୍କୋୟାର, ସି ସ୍କୋୟାର ହେଉଛି ମାଇନସ୍ 2 ଏନ୍ ହେଲେ 4 n square, minus a b minus b c minus c, minus a b ବୋଲେ 3 ଏମ୍ ଏମ୍ ଗଲେ 3 m square minus 3 m square। BC ବେଲେ ଏମ୍କୁ 2ରେ ମାଇନସ୍ 2ରେ ଗୁଣିଲେ ମାଇନସ୍ 2 mn, ତା ଆଗରେ ମାଇନସ୍ ଥିବ ତ ପ୍ଲସ୍ ହେଇଯିବ, ପ୍ଲସ୍ 2 mn। ତା ମାଇନସ୍ ସି ହେଉଛି ମାଇନସ୍ 2 ଏନ୍, ଏଇଟା 3 ଏମ୍, ତ ମାଇନସ୍ ମାଇନସ୍ ପ୍ଲସ୍, 2 3 6, 6 mn। ଠିକ୍ ଅଛି। ଆଉ ତଳକୁ ଆମେ ଚାହିଁଲେ 2 mn 6 ଏମ୍ଏନ୍କୁ ହିସାବ କରିଦେବା 8 mn ବୋଲି ଯେଉଁ ଲେଖା ହେଇଛି ଏଇଟା 8 mn। ଆଉ ଏଇଟା 9 m square, m square ହେଉଛି କେତେ? 10 ଏମ୍ ସ୍କୋୟାର, 10 3 ଗଲେ 7। ଠିକ୍ ଅଛି। ତାପରେ 4 n square, 4 n square, 4 n square ରଖା ହେଲା, 8 mn ହେଲା। ତାପରେ ସବୁଥିରୁ ଆମେ ସବୁଥିରୁ ନାହିଁ, କେବଳ ଏ ଦୁଇଟାରୁ 2 କମନ୍ କାଢ଼ିପାରିବା। 2 କମନ୍ କାଢ଼ିଲେ 2 m whole into n, ଏ ଦୁଇ ଦୁଇ କଟିଲା, ଖାଲି ରହିଲା କେତେ? 2 m minus n whole into ଏତିକି। ଆଉ ତ ଉତ୍ତର ହେଇଗଲା। ଠିକ୍ ଅଛି। ଏବେ ପିଲାମାନେ ଉଦାହରଣ 32ଟା ଦେଖ, 3 x square minus 2 x minus 8 ଉତ୍ପାଦୀକରଣ ଦର୍ଶାଅ। ଆଚ୍ଛା, ଅଭେଦ 7 ଅନୁଯାୟୀ ମାଇନସ୍ 2 ଜାଗାରେ ପିଲାମାନେ ଆମେ ଲେଖିବା ମାଇନସ୍ 6 4, କାହିଁକିନା ଦେଖ ଗୁଣିଲେ ହେଉଛି 24, ମାଇନସ୍ 24, ଗୁଣିଲେ ହେଉଛି ମାଇନସ୍ 24, ମିଶିଲେ ହେଉଛି ମାଇନସ୍ 2। ତ ସଂଖ୍ୟା ଦୁଇଟା କିଏ ଗୋଟେ ମାଇନସ୍ 6 4 ହେବ। ମାଇନସ୍ 6କୁ 4 ଯଦି ମିଶାଇବା ତ ମାଇନସ୍ 2 ଆସିବ, ମାଇନସ୍ 6କୁ 4 ଗୁଣିଲେ ମାଇନସ୍ 24 ଆସିବ। ତ ସେଇ ହିସାବରେ ଆମେ 3 x square minus 2 x plus minus 8କୁ ଲେଖିଦେବା। 3 ଏକ୍ସକୁ 3 ଏକ୍ସ ସ୍କୋୟାର ଆଉ ମାଇନସ୍ 2 ଏକ୍ସ ଜାଗାରେ ମାଇନସ୍ 6 x plus 4 x। ଏତେ ଡିଟେଲ୍ସ ନ ରହିଲେ ବି ଚଳିବ ପିଲାମାନେ। 3 ଏକ୍ସକୁ 3 x square, minus 2 x ଜାଗାରେ minus 6 x plus 4 x minus 8। ଏ ଦୁଇଟାରୁ ଆମେ 3 ଏକ୍ସ କମନ୍ ନେବା ତ ରହିବ ଏକ୍ସ ମାଇନସ୍ 2, ଆଉ 4 ଏକ୍ସ ମାଇନସ୍ 8ରୁ ପ୍ଲସ୍ 4 ଯଦି କମନ୍ ନେବା ତ ଏକ୍ସ ମାଇନସ୍ 2 ରହିବ। ଉପରେ ଏକ୍ସ ମାଇନସ୍ ଯଦି କମନ୍ ବାହାର କରିଦେବା, 3 ଏକ୍ସ ପ୍ଲସ୍ 4 ରହିବ ଆନ୍ସର୍। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ଏହାର ବେସିକ୍ କନସେପ୍ଟକୁ ଆଲୋଚନା କରିଦେଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଏହାର ଯେଉଁ ଅନୁଶୀଳନୀ 3 ସି ଅଛି ତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଚାଲ ପିଲେ, ଭିଡ଼ିଓକୁ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.